କେନ୍ଦୁଝରରେ ପରକୀୟା ପ୍ରୀତିର କରୁଣ ପରିଣତି। ସ୍ୱାମୀର ତୀରବାଡ଼ରେ ସ୍ତ୍ରୀ ମୃତ। ଏପରି ଅଭାବନୀୟ ଘଟଣା ଘଟିଛି ବାମେବାରୀ ଥାନାର ହାଣ୍ଡିଭଙ୍ଗା ଗ୍ରାମରେ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଏହି ଗାଁର ଦଶରା ମୁଣ୍ଡାଙ୍କ ସ୍ତ୍ରୀ ଚଣ୍ଡୀ ମୁଣ୍ଡାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲା। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେହି ଘଟଣାକୁ ନେଇ ଝଗଡ଼ା ହୋଇଥିଲା। ଫଳରେ ଦଶରା ମୁଣ୍ଡା ଉତ୍ତ୍ୟକ୍ତ ହୋଇ ଚିନି ମୁଣ୍ଡାଙ୍କୁ ତୀରମାଡ଼ କରିଥିଲେ। ତୀରଟି ଚିନିଙ୍କ ଛାତିରେ ବାଜିଥିଲା। ଆଜି ସକାଳୁ ସ୍ୱାମୀ ଦଶରା ଓ ତାଙ୍କ ପରିବାର ଲୋକେ ଚିନିକୁ ଆଣି ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ କିଛି ସମୟ ପରେ ଚିନିଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା ଜାରି ରଖିଛି।
ସରୋଜିନୀ ମୁଣ୍ଡା। ଏଟା ହେଉଛି ଗୋଟେ ପିଲାକୁ ନେଇକି ବାପା ମାଆକୁ ଯେତେ ବୁଝେଇଲା ପରେ ବି ମା ବୁଝିଲେନି। ସେ ପିଲା ମାଆକୁ ଡରଉଥିଲେ, ବ୍ଲାକମେଲ୍ କରୁଥିଲେ। ମା ପାଇଁ ସିଏ କାଟି ହେଲା ହାତ, ସେସବୁକୁ ଦେଖିକି ମା ଡରେଇକି ତାକୁ କଥା ହେବା ପାଇଁ ରାଜି ହେଇଗଲେ। କାଲି ଯେତେବେଳେ କଥା ହେବାକୁ ସେ ମଝିରେ ବାପା ମା ସମସ୍ତେ ଯାଇକି ତାକୁ ବୁଝେଇଥିଲେ ସେ ପିଲାଟାକୁ, କିନ୍ତୁ ବୁଝିଥିଲା, କିନ୍ତୁ ମାଆକୁ ପରେ ଆଉ ତ ସେଇ ପିଲାର ସ୍ତ୍ରୀକୁ ଡାକିକି ପରେ କଥା ହେଲେ କି ଯେ ଏଇ ଯେତେ ମାରିବ ହେଲେ ବି, ମରେଇଦେବ ହେଲେ ବି ମୁଁ ତାକୁ ଛାଡ଼ିବିନି, ଭଲ ହେଇଗଲେ ମୁଁ ତାକୁ ସିନ୍ଦୁର ମାଖିକି ଆଣି ଆସିବି, ଏମିତି କହିଲେ। ବାପା ସେସବୁ ବି କିଛି ଜାଣିନଥିଲେ, ପରେ ଜାଣିଲେ ଯେତେବେଳେ କାଲି ବାପା ଟିକେ ନିଶା ହେଇଥିଲେ, ମା ବି ଟିକେ ତାରେ ଭୋଜିରୁ ଆସିକି ଘରେ ଯେତେବେଳେ ଏମିତି ନିଆସାଡ଼ ବସିଥିଲେ, ସେତେବେଳେ ମା କହୁଥିଲେ କି ଆଉ ଥରେ କଥା ହେବା ପାଇଁ କହୁଛି, ମୁଁ କ'ଣ କଥା ହେବି କି ନହେଲେ ମକରରେ ପଳେଇବି ଛାଡ଼ିକି ସମସ୍ତଙ୍କୁ। ସେସବୁ ବାପା ସହିପାରିଲେନି, ଗୋଡ଼ ପଥର ବି ହେଇଥିବେ, ସେଇଟା ଆମେ ତ ଜାଣିନୁ।
ଆଚ୍ଛା, ଏ ଘଟଣାଟା କେତେ ରାତି?
ରାତି 2ଟାରେ ବାପା ମୋ ପାଖକୁ ଯାଇଥିଲେ।
ଆଚ୍ଛା, ଏ ଯୋଉ ମାରିଛି ହେଲେ ସେ କିଏ, ଲୋକଟା କିଏ?
ମାରିଛି ଯିଏ ବାପା।
ନାଇଁ, ତାଙ୍କୁ କିଏ ମାରିଛି?
ଏଇ ଯୋଉ ଏଠି ବାପା ମାରିଛନ୍ତି ମାଙ୍କୁ।
ଓକେ।
ଚମ୍ପୁଆରୁ ଦାଶରଥି ଗିରିଙ୍କ ରିପୋର୍ଟ, ନିରପେକ୍ଷ।